Hello friends, welcome to my channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ଦେଖନ୍ତୁ, ମୁଁ ଆଜିର ଭ୍ୟୁ ଆପଣଙ୍କୁ ଦେଖାଉଛି। ମେଘ ଆଜି କେତେ ଜୋରେ ହେଉଛି। ମେଘ ହେଉଛି ବୋଲି ଆମେ ଆଜି କେହି କଲେଜ ଯାଇନୁ, ରୁମ୍ରେ ରହିଯାଇଛୁ। ତ ମୁଁ ସେଥିପାଇଁ କହିଲି ମୁଁ ଆଜି ଗୋଟେ ବ୍ଲଗ୍ ବନେଇ ଦିଏ ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କ ପାଇଁ। ଆପଣମାନଙ୍କୁ ତ ଦେଖେଇଲି ମେଘ କେତେ ଜୋରେ ହେଉଛି ଆମର ଆଡ଼େ। ଆପଣମାନଙ୍କ ଆଡ଼େ ସାଡ଼େ ମେଘ ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ସ୍ପେଶିଆଲ thank you ମୁଁ ସମସ୍ତଙ୍କୁ ଦେବି, ଯେଉଁମାନେ ମୋ ଆନିଭର୍ସରୀ ଭିଡ଼ିଓ ଦେଖିଛନ୍ତି ଆଉ କମେଣ୍ଟ ମଧ୍ୟ ଦେଇଛନ୍ତି ଆଉ ୱିଶ୍ ବି ମଧ୍ୟ କରିଛନ୍ତି। ସମସ୍ତଙ୍କୁ ମୋର thanks, thanks, thanks. ଯାହା ହଉ, ମୋ ଭିଡ଼ିଓ ଦେଖୁଥିବାରୁ, ଏତେ ଭଲ ପାଉଥିବାରୁ ମୁଁ ଆପଣମାନଙ୍କ ପାଖରେ ମାନେ ଋଣୀ କହିବାକୁ ଗଲେ ବି ଚଳେ। ଏମିତି ମୋତେ ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଯାଉଛି, ଆସନ୍ତୁ। ଦେଖନ୍ତୁ, ଏଠି ଆମର ଦୁଇ ଜଣ ସାଙ୍ଗ କେମିତି ପୁରା ଶୋଇଛନ୍ତି, ଖାଇ ପିଇ ସାରିକି ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଇଏ ହେଉଛି ପ୍ରଭାତୀ ଆଉ ଇଏ ହେଉଛି ସୁଚିତ୍ରା। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ବି ଉଠିଗଲୁଣୁ। ତ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଇଭିନିଂରେ କିଛି ଇଚ୍ଛା ହେଲା ଖାଇବା ପାଇଁ, ମେଘ ବି ପକାଉଛି, ତ ଆମେ ବଜାର ଯାଇ ବି କିଛି ଆଣିକି ଖାଇପାରିବୁନୁ। ରୁମ୍ରେ ଆଉ ସନ୍ଧ୍ୟାବେଳେ କ'ଣ ବି ବନେଇକି ଖାଇବୁ? ଦେଖିଲୁ ଯେ ରୁମ୍ରେ ମୁଢ଼ି ମିକ୍ସଚର୍ ଅଛି, ସେଥିପାଇଁ ଭାବିଲୁ କି ରୁମ୍ରେ ଝାଲମୁଢ଼ି ଗୋଟେ ବନେଇକି ଖାଇବୁ। ଝାଲମୁଢ଼ି ତ ସମସ୍ତେ ଖାଇଥିବେ, ବହୁତ ବଡ଼ ଜିନିଷ ନୁହଁ, ସମସ୍ତେ ମାର୍କେଟରେ ମିଳୁଛି, ଖାଇଥିବେ। ମାର୍କେଟରେ କିନ୍ତୁ ବହୁତ ପ୍ରକାର ଜିନିଷ ପକେଇକି ଝାଲମୁଢ଼ି ବନାଯାଏ। କିନ୍ତୁ ରୁମ୍ରେ ଯେହେତୁ ଆମର ସବୁ ଜିନିଷ ଆଭେଲେବୁଲ୍ ନାହିଁ, ମୁଁ କିଛି କିଛି ଜିନିଷ ପକେଇକି ଝାଲମୁଢ଼ି ବନଉଛି। ଚାଲନ୍ତୁ ଦେଖିବା ଝାଲମୁଢ଼ି ମୁଁ କେମିତି ବନଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର କେଉଁଠି ବି କିଛି ଭୁଲ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ଚାଲନ୍ତୁ ଦେଖିବା ମୁଁ ଝାଲମୁଢ଼ି କେମିତି ବନଉଛି। ମୁଢ଼ି ବନେଇବା ପାଇଁ କିଛି ମୁଁ ମଟର ସିଝେଇ ଦେଇଛି ଆଉ ମୁଢ଼ି ମିକ୍ସଚର ବି ନେଇଯାଇଛି, ଆଉ କିଛି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ମୁଁ ନେଇଛି। ମୁଁ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ ରେଡ଼ି ହେଇଗଲା। ଫାଷ୍ଟ କିଛି ସିଝା ମଟର ମୁଁ ନେଇଛି, ଆଉ ଲେମ୍ବୁ, କିଛି ଲୁଣ, ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି, ଦୁଇଟି ବଡ଼ ବଡ଼ ପିଆଜକୁ କାଟି ଦେଇଛି, ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଏଇଟା ଅପସନାଲ୍ ଅଛି, ତୁମେ ଚାହିଁଲେ ପକାଇବ। ତୁମ ଯେଉଁମାନେ ରାଗ ଅଧିକା ଖାଅ ପକେଇକି ଖାଇବ, ଯେଉଁମାନେ ରାଗ ଖାଅନି ପକେଇକି ଖାଇବନି। କଞ୍ଚା ଲଙ୍କାଟା ଝାଲମଟର ପଡ଼ିଲେ ବଢ଼ିଆ ବାସ୍ନା ହୁଏ। ମୁଢ଼ି ନେଇଛି ଆଉ ରାଗ ମିକ୍ସଚର୍। ଆପଣ ଯଦି ଚାହିଁବେ ବି ସାଧା ମିକ୍ସଚର୍ ନେଇପାରିବେ, ଯେଉଁ ସେଉ ଗାଣ୍ଠିଆର ସାଧା ମିକ୍ସଚର୍ ଆସେ, ସେଇଟା ବି ନେଇପାରିବେ। ଏବେ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ଝାଲ ମଟର ବନେଇବା ପାଇଁ ଗୋଟେ ବଡ଼ ଜାଗାଟେ ମୁଁ ନେଇଯାଇଛି। ଆମେ ଯେହେତୁ ତିନି ଜଣ ଅଛୁ, ସେଥିପାଇଁ ଆମେ ଆମ କ୍ୱାଣ୍ଟିଟି ଅନୁସାରେ ମୁଢ଼ି ପକାଇବୁ, ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ମୁଢ଼ି ପକାଇବେ। ଆଉ ଅଳ୍ପ ଟିକେ ପକା, ଥାଉ, ସେତିକି ଥାଉ, ସେତିକି ଥାଉ। ମୁଢ଼ି ପକାଇଦେଲୁ। ଦେଖନ୍ତୁ, ଏବେ ମୁଢ଼ିରେ ମୁଁ ଫାଷ୍ଟ ପିଆଜ କିଛି ଆଡ଼୍ କରିଦେଉଛି, ଯେ କଟା ହେଇଥିଲା। ଛୋଟ ଛୋଟ ପିସ୍ କରି ପିଆଜ କାଟିବେ। ଏବେ ମୁଁ ପିଆଜ ପକାଇଦେଲି କିଛି। ତାପରେ ହେଉଛି ସିଝା ହେଇଥିବା ମଟର କିଛି ମୁଁ ପକାଇ ଦେଉଛି। ମଟରଟା ହିଁ ଭଲ ମଟର ନୁହଁ, ଦୋକାନ ବାଲାଟା ମୁଁ ଠକି ଦେଇଛି, ମଟରଟା ପୁରା ଫିଟି ହିଁ ଯାଇଛି। ତାପରେ କିଛି କଞ୍ଚା ଲଙ୍କା ପକାଇଦେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କଞ୍ଚା ଲଙ୍କା ପକାଇବେ, ଯିଏ ଯେମିତି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇବେ। କିଛି କଟା ଟମାଟୋକୁ ମୁଁ ପକାଇଦେଲି। ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି, ଆଉ କିଛି ଲୁଣ ଏବେ ମୁଁ ପକାଇ ତାକୁ ମିକ୍ସ କରିଦେବି। ଆଉ ମିକ୍ସଚର୍ ବି ଆଣି ପକାଇଦେବା। ଏଇଟା ଧରିକି ସୁଚିତ୍ରା ଗୋଳି ଦେଲୁ, ଧରୁଛି ତ ଏଇଟା। ବାସ୍, ଥାଉ ସେତିକି ମିକ୍ସଚର୍। ଦେଖନ୍ତୁ, କେତେ ସବୁ ଜିନିଷ ପଡ଼ିଗଲା ପରେ କେମିତି ଝାଲମଟର କଲର୍ଟା ପୁରା କେମିତି ରଙ୍ଗୀନ ରଙ୍ଗୀନ ହେଇଗଲାଣି। ଲାଷ୍ଟକୁ ସେଥିରେ କିଛି ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଲେମ୍ବୁଟା ଚିପୁଡ଼ି ଦେଲେ ପୁରା ଟେଷ୍ଟ, ତା ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ଆଉ ଯେହେତୁ ଧନିଆ ପତ୍ର ଆମ ପାଖରେ ନାହିଁ, ତ ଆପଣଙ୍କ ଘରେ ଯଦି ଧନିଆ ପତ୍ର ଥିବେ, ଧନିଆ ପତ୍ର ଛୋଟ ଛୋଟ କରି କାଟିକି ଖାଇବେ, ଆହୁରି ବି ଝାଲ ମଟର ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଝାଲ ମଟରଟା କେତେ ସୁନ୍ଦର ଦେଖାଯାଉଛି।
ଆଉ ବି ଅନେକ ଆଚାର ବି ପକାଇ ପାରିବେ, ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ଯେହେତୁ ମୋତେ ଆଚାର ପଡ଼ୁଥିବା ଝାଲ ମଟର ଭଲ ଲାଗେନି, ମୁଁ ସେଥିପାଇଁ ଆଚାରଟାକୁ ପକେଇନି, ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆଚାର ବି ମଧ୍ୟ ପକାଇ ପାରିବେ। ମୁଁ ଟମାଟୋ ପକେଇଲି ବୋଲି ଆଉ ଆଚାର ପକେଇଲିନି। ଏମିତି ଝାଲ ମଟର ବନେଇ ଖାଇବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ଏମିତି ଝାଲ ମଟରଟା ଆପଣମାନଙ୍କୁ କେମିତି ଲାଗୁଛି। ମାର୍କେଟ ଝାଲ ମଟର ଆଉ ଘରେ ବନା ହେଇଥିବା ଝାଲ ମଟରଟା ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏବେ ପୁରା ମୁଁ ପ୍ରସ୍ତୁତ କରିଦେଲି ଘରୋଇ ଷ୍ଟାଇଲରେ ଝାଲ ମଟର, ଝାଲ ମୁଢ଼ି ବି ଆପଣ ଆକୁ କହିପାରିବେ। ଆଉ ବର୍ଷା ପାଗରେ ଝାଲମୁଢ଼ି ଖାଇବାର ମଜା ପୁରା ୟମି। ମୁଁ ଏବେ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
ଏକା ଖାଇବ ନା ଆମକୁ ଟିକେ ଦବ?
ପୁରା ଟେଷ୍ଟି ଟେଷ୍ଟି ହେଇଛି। ମୋତେ ତ ପୁରା କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ବହୁତ ରାଗ ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଏମିତି ଘରେ ହିଁ ବନେଇକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଝାଲ ମଟର ଅଳ୍ପ ଜିନିଷରେ ବନା ହେଇଥିବା ଝାଲ ମଟରଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଫଳରେ କି ମୁଁ ମୋର ଡେଲି ବ୍ଲଗ୍ ଯେଉଁ ସବୁଦିନ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯାଉଥିବ। Thank you.